ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖିବା ଆଗରୁ, ସାଂସାରିକ ଜୀବନର ସ୍ୱାଦ ଚାଖିବା ଆଗରୁ, ବୟସର ମଧ୍ୟାହ୍ନରେ ପାଦ ଦେବା ଆଗରୁ ସ୍ତ୍ରୀ ଓ 2 ବର୍ଷର ଶିଶୁପୁତ୍ରର ହାତ ଛାଡ଼ିଦେଲେ କେନ୍ଦ୍ରାପଡ଼ାର ଚକଡ଼ା ନିବାସୀ ନୃସିଂହଚରଣ ପରିଡ଼ାଙ୍କର ଏକମାତ୍ର ପୁତ୍ର ପ୍ରଶାନ୍ତ କୁମାର ପରିଡ଼ା କାଳିଆ। ସେ ଥିଲେ କର୍ମଠ ମଣିଷର ଏକ ଅନନ୍ୟ ଉଦାହରଣ। କୌଣସି କାର୍ଯ୍ୟରେ ନା ପ୍ରକାଶ କରିବା ତାଙ୍କ କଣ୍ଠରୁ ଶୁଣିବାକୁ ମିଳୁନଥିଲା। ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ ମୁକାବିଲା କରୁଥିଲେ କାଳିଆ। କଳିଙ୍ଗ ପ୍ୟାଲେସର ପରିଚାଳନା ହେଉ ଅବା କଳିଙ୍ଗ ଘଣ୍ଟା ଦୋକାନ, ବ୍ୟବସାୟିକ କ୍ଷେତ୍ରରେ ଗ୍ରାହକଙ୍କ ପ୍ରିୟଭାଜନ ହୋଇପାରିଥିଲେ କାଳିଆ। ସେଥିପାଇଁ ସମସ୍ତଙ୍କର ସ୍ନେହ ଓ ଭଲ ପାଇବା ଗୋଟାଇ ବସିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅନ୍ୟ କିଛି। ଅଧା ରାସ୍ତାରେ ପତ୍ନୀ ଜ୍ୟୋତ୍ସ୍ନା ଓ ପୁତ୍ର ଦିବ୍ୟକୁ ଛାଡ଼ି ଆରପାରିକୁ ଚାଲିଗଲେ। 3/8/1988 ମସିହାରେ ତାଙ୍କର ଜନ୍ମ। ତା 7/3/2023 ତାରିଖରେ ମାତ୍ର 35 ବର୍ଷ ବୟସରେ ଆଖି ବୁଜିଦେଲେ କାଳିଆ। ସେ କାଳିଆ ସିନା ବଡ଼ଦେଉଳରେ ସବୁଦିନ ପାଇଁ ଭକତକୁ ଭାବଡୋରିରେ ବାନ୍ଧି ରଖିଛି, ହେଲେ କାଳିଆ ସ୍ୱଳ୍ପ ଦିନ ପାଇଁ ହେଲେ ଆତ୍ମୀୟ ସ୍ୱଜନ ଓ ଭାଇବନ୍ଧୁଙ୍କର ସ୍ନେହକୁ ସାଉଁଟି ପାରିଛି। ତାଙ୍କ ଅନୁପସ୍ଥିତିରେ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ, ପୁତ୍ର ଦିବ୍ୟ, ମାତା ପ୍ରମୀଳା, କକା ମଧୁସୂଦନ, ଖୁଡ଼ି କଲ୍ୟାଣୀ, ଭଣଜା ବିକି, ଟିଲୁ, ସାଇ, ଅଂଶ, ଭାଣିଜୀ ଚିଙ୍କି, ଅଂଶିକା, ଭଉଣୀ ସୁପ୍ରିମ, ଲିଲି, ଗଗୁ, ଲାଲି, ମୁନୁ, ଜଲି, ଏଲି, ଭେଣଇ ସନ୍ତୋଷ, ପପୁ, ବାବୁ, ସୁନୀଲ ପ୍ରମୁଖ ତାର ଅମର ଆତ୍ମାର ସଦ୍ଗତି ପାଇଁ ଏକାଦଶ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ପ୍ରଭୁ ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।